ନାହିଁ।
ବାକି ହେଉଛି ମୁଁ ତଳକୁ ଏଇଥିପାଇଁ କରୁଥିଲି ଯେ ଲୋକମାନେ ନିଶା ମହାରଣାର ବ୍ରେଷ୍ଟକୁ ଦେଖନ୍ତୁ। ମୁଁ ଯେତେବେଳେ ଏମିତି ତଳକୁ, ଆପଣ ଯାଇକି ମହାରଣା ନିଶା ଆଇଡ଼ିରେ ଦେଖିପାରିବେ, ଗୀତଟା ଅଛି। ଯେତିକି ତଳକୁ ଏମିତି ଅନଉଥିଲି ଯେ ଲୋକ ଟୋକାଙ୍କୁ ମୁଁ ହିଣ୍ଟସ୍ ଦେଉଥିଲି ଯେ ଜିନିଷଟା ଦେଖ, ନିଶାର ବ୍ରେଷ୍ଟଟା ଦେଖ।
ଆପଣମାନେ ଶୁଣିଲେ ତ ସେ କ'ଣ କହୁଛି? କହୁଛି ମୋ ଟୋକା ଗୁଡ଼ା ମୋଟା ଟିକେ ଦେଖିବେ, ସେଥିପାଇଁ ମୁଁ ତଳକୁ ନୁହେଁ। ଏବେ ତୋର ଏକା ଅଛି, ଆଉ କେହି କାହାର ନାହିଁ? ହେଁ, ଏଟା ବଦମାସି, ଏଇଟା କ'ଣ ଦରକାର? ଏପରି ଭିଡ଼ିଓ ନିହାତି ପୋଷ୍ଟ କରିବା ଦରକାର ନା କ'ଣ ଥିଲା? ହେଁ, ଏବେ ସମସ୍ତଙ୍କର ମା ଭଉଣୀ ଅଛନ୍ତି, ନିଜର ଫ୍ୟାମିଲି ଅଛି ସମସ୍ତଙ୍କର, ଛୋଟ ବଡ଼ ସମସ୍ତେ। ଆମର ଗୋଟେ ସମ୍ମାନ ଅଛି, ଓଡ଼ିଶାର ଗୋଟେ ନାରୀର ଗୋଟେ ମର୍ଯ୍ୟାଦା ଅଛି। ତୁ ପୁରା ନାରୀ, ହେଁ? କେଉଁଠି ଜନ୍ମ ହେଇଛୁ? ତୁ ବି ତ ତୋ ମା ପାଖରୁ ଜନ୍ମ ହେଇଛୁ, ତୁ ନାରୀରୁ। ହେଁ, ତୁ ଏଭଳି ଭିଡ଼ିଓ କାହିଁ କରୁଛୁ? ଲୋକ ଦେଖିବେ, ତୁ ଯୁବପିଢ଼ିକୁ କ'ଣ ଭାସି ଦେବୁ ନା କିସ? ହେଁ, ଏମିତି ହେଲେ କ'ଣ ଓଡ଼ିଶା ଆଗକୁ ଯିବ? ଏମିତି ଭିଡ଼ିଓଟା ଆପଣ ପୋଷ୍ଟ କରିବାଟା ମୋତେ ଜମାରୁ ପସନ୍ଦ ନୁହେଁ। ଏମିତି ଭିଡ଼ିଓ ଜମାରୁ ହିଁ ପୋଷ୍ଟ କରନ୍ତୁ ନାହିଁ। ଆଉ ମିଡ଼ିଆ ଭାଇମାନଙ୍କୁ ବି ଅନୁରୋଧ ରହୁଛି, ଆପଣ ଏମିତି ଭିଡ଼ିଓଟା ଜମାରୁ ପୋଷ୍ଟ କରନ୍ତୁ ନାହିଁ। ସମସ୍ତଙ୍କ ଘରେ ଭାଇ ଭଉଣୀ ବାପା ମା ସମସ୍ତେ ଅଛନ୍ତି। ଆଉ ଏଇ ଭିଡ଼ିଓଟା ଆପଣ ସମସ୍ତଙ୍କ ସାମ୍ନାରେ ଦେଖିପାରିବେ। ଆପଣ ତ ୟୁଟ୍ୟୁବରେ ତ ଜାଣିଛନ୍ତି, ସୋସିଆଲ ମିଡ଼ିଆ ବି ଜାଣିଛନ୍ତି, ଆଜିକାଲି ଡାଇରେକ୍ଟ ପ୍ଲେ ହେଉଛି। କେଉଁଠି ବାପା ମା ସମସ୍ତେ ଥିବେ, ଏଇ ଭଳିଆ ଭିଡ଼ିଓ ଆପଣ ଯଦି ସମସ୍ତଙ୍କ ସାମ୍ନାରେ ଆପଣ ପ୍ଲେ କରିଦେବେ, କ'ଣ ଲାଗିବ? ଆପଣ ନିଜ ଘର କଥା ଆପଣ ଚିନ୍ତା କରନ୍ତୁ, ତାପରେ ଏଇଭଳିଆ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। କେଉଁ ଜାଗାରେ କିଏ ଖାଇତେ ପାଉନି, କାହା ଘରେ ଚୁଲି ଜଳୁନି, ଆପଣ ସେଇଟା ଦେଖାଉନାହାନ୍ତି। ଭଲ ଭଲ ଭିଡ଼ିଓ ଏଗୁଡ଼ା କାହିଁକି ସୋସିଆଲ ମିଡ଼ିଆ ଛାଡ଼ୁଛନ୍ତି? ଆଉ ନିଶା ମହାରଣା, ତୁମକୁ ବି ମୋର ଅନୁରୋଧ, ଏଇଭଳିଆ ଭିଡ଼ିଓ ଜମା ପୋଷ୍ଟ କରନ୍ତୁ ନାହିଁ। ଆଉ ଯେତିକି ଆମର ସମାଜସେବୀ ନାରୀ ଅଛନ୍ତି, ତାଙ୍କୁ ପ୍ରଥମେ ତାଙ୍କୁ ପାନେ ଗୋଟେ ଶାସ୍ତି ଦିଅ, ତାପରେ ଏଇ ସୁଧୁରିବ। ଆପଣ କେଉଁଠି କାହା ମୋବାଇଲ ଗୋଟେ ଯଦି କେଉଁ ଖରାପ ଗୋଟେ ଭିଡ଼ିଓ ବାଇଚାନ୍ସ ଯଦି ପଡ଼ିଗଲା, ସିଏ ଆଜ୍ଞା ଦୁନିଆ କଥା କହିଦେଉଛି, ହେଁ, ମୋତେ ମାରି ଦେଉଛୁ, କ'ଣ ଛାଡ଼ୁଛୁ? ହେଁ, ଏତେବେଳେ ତ ସମସ୍ତେ ନାରୀ ଚୁପ୍, କହୁନାହାନ୍ତି କ'ଣ ପାଇଁ? ଜଲ୍ଦି ତାଙ୍କୁ ଜବାବ ଦିଅ। ଏଇଭଳିଆ ନାରୀ ପାଇଁ ଦେଶ ଆମର ଆଗକୁ ଯାଇପାରିବ। ଏଇଗୁଡ଼ା ଆମ ଯୁବପିଢ଼ିକୁ ଖରାପ କରୁଛନ୍ତି। ପ୍ରଥମେ ତାଙ୍କୁ ହଟାଅ, ଆକୁ ଆଗେ ଶାସ୍ତି ଦରକାର। ଏମିତି ଭିଡ଼ିଓ ଜମା କରନ୍ତୁ ନାହିଁ। ଆପଣ ପର୍ସନାଲ ଲାଇଫରେ ଯାହା କରିବା କଥା ସିକ୍ରେଟ୍, ବାହାରକୁ ସେଇଟା ଜଣାନ୍ତୁ ନାହିଁ। ତାହେଲେ ଆପଣ ଯାହା କରୁଛନ୍ତି ବାପା ମା ସାମ୍ନାରେ କରୁନାହାନ୍ତି, କାହିଁକି ଲୋକଲୋଚନକୁ ଆଣୁଛନ୍ତି? ଆପଣ ଯାହା କରିବେ ଘରେ କରିବେ, ଲୋକଙ୍କ ସାମ୍ନାକୁ କାହିଁ ଆଣିବେ? ତୁ ନିଶା ମହାରଣା, ତୁ କି ଲିଆ ନବୁ? ହେଁ, ତୁ ଗେଣ୍ଡୁ ହଉନୁ ବେ। ଏମିତି ଭିଡ଼ିଓ ପୋଷ୍ଟ କରନ୍ତୁ ନାହିଁ ଜମାରୁ। ନିଶା ମହାରଣା, ଏମିତି ଭିଡ଼ିଓ ଜମା ଛାଡ଼ନ୍ତୁ ନାହିଁ।
ମୁଁ ପିନ୍ଧିବି, ତମ ମାନଙ୍କ ପଇସାରେ ପିନ୍ଧୁଛି ନା ତମ ଘଇତା ମାନଙ୍କ ପଇସାରେ ପିନ୍ଧୁଛି? ଏ ମାଗିଆ, ଏ ମାଗିଆ, ଏ ମାଗିଆ।
ଏ ତୋର କାହା ପଇସା ନାହିଁ କହୁଛୁ? ତୋର ତ ପଇସା ନଥିବ ବେ, ସେଥିପାଇଁ ଚିଡ଼ା ଗିଆ ପିନ୍ଧୁଛୁ, ଚିଡ଼ାକ ପିନ୍ଧୁଛୁ, ସେଥିପାଇଁ ତ ଦେଖେଇ ଯାଉଛୁ। କାହିଁ କୋଉ ନାରୀ ତ ଦେଖାଯାଉନି, ତୋର ତ ବେଶୀ ଦେଖାଯାଉଛି। ତୋର ତ ପଇସା ହିଁ ନାହିଁ। ଯଦି ପଇସା ଥାନ୍ତା ତାହେଲେ ଭଲ ଲୁଗା ଭଲ ଜିନିଷ ଆଣିକି ପିନ୍ଧିଥାନ୍ତୁ। ପଇସା ନାହିଁ ବୋଲି ଦେଖେଇ ଯାଉଛୁ, ସେଥିପାଇଁ ତ ଏଇଭଳିଆ ପିନ୍ଧୁଛୁ। ଶଳା ବଦମାସି, ଲାଜ ଲାଗୁନି? ହେଁ, ନାରୀ ଜାତିକୁ ସେଟା ଅପମାନ କରୁଛୁ? ହେଁ।
ଆରେ ମାଗିଆ, ଇଏ ତ ଆମ ଲୋକ।
ଆଉ କିଛି ଭଦ୍ର ମହିଳା ମତେ କହିଲେ, ଆଜ୍ଞା, ଆମେ ଯୋଉଠି ଦେଖିବୁ ନିଶାକୁ ଛୋଡିଦବୁ। ମାଗିଆ, ତୁ କହୁନୁ କୋଉ ଜାଗା କହ, ନିଶା ଯାଇକି ପହଞ୍ଚିବ।
ଆରେ ବଦମାସି, ତୋ ଭଲ ପାଇଁ କହୁଛନ୍ତି ସେମାନେ। ହେଁ, ତୁ ସେମାନଙ୍କୁ ମାରିଦେବୁ? ହେଁ, ଲାଜ ନାହିଁ? ସେମାନେ କ'ଣ ତୋ ଠାରୁ ବହୁତ ହୀନ? ସେମାନେ ନାରୀ ନୁହନ୍ତି? ହଁ, ତାଙ୍କୁ ବିରୋଧରେ ତୁ କହିଦେଉଛୁ। କୋଟି କୋଟି ନାରୀ ତ ତୋ ଠାରୁ ତଳେ, ତୋ ପାଦ ତଳେ। କ'ଣ କଥା କହୁଛୁ? ହେଁ ବେ, ଲୋକ ଚାହିଁଲେ ତୋତେ ଗୋଟେ ସେକେଣ୍ଡ ଲାଗିବନି। ଲୋକ ଇଜ୍ଜତକୁ ଦେଖନ୍ତି, ତୋର ଇଜ୍ଜତ ନାହିଁ, ଲୋକଙ୍କର ଇଜ୍ଜତ ଅଛି। ଇଜ୍ଜତ ତ ସେମାନେ ଦେଖୁଛନ୍ତି। ଭଲ ଚାହିଁଲେ ଜଣେ ପାରିବନି? ହେଁ, ଜଣକୁ ଖରାପ କରିବା ଗୋଟେ ସେକେଣ୍ଡ ଲାଗିବନି, କିନ୍ତୁ ଜଣକୁ ଭଲ ମଣିଷ କରିବାକୁ ହେଲେ ବହୁତ ସମୟ ଲାଗେ। ଏଇଟା ଜାଣି ରଖିଥା।
ଗେହିଁ ଦେଇକି ଆସିବି ମା ଆଜ୍ଞା, ଘରେ ଭିତରେ ପଶିକି ମା ଆଜ୍ଞା ଗେହିଁ ଦେଇକି ଆସିବି ମା, ଗେହିଁ ଦେଇକି ଆସିବି ମା ଗେହିଁ।
ଯେଉଁ ଝିଅ ବିପି କରିବା ପାଇଁ ରାଜି ଅଛି, ଆଉ ସେଇଟା ତାକୁ ତ ବୋଲ୍ଡ ସିନ୍ ମୁଁ ଯେତିକି ଦେଖାଉଛି, ଲୋକ ମାର୍କେଟରେ ମୁଣ୍ଡ
ଓ ବିପି କରେ ବୋଲି କ'ଣ ଦେଖେଇବୁ ନା? ବିପି ଯିଏ କରେ ସିଏ କ'ଣ ଦେଖେଇବ? ତୁ ସିକ୍ରେଟ କରୁନୁ କ'ଣ? ସୋସିଆଲ ମିଡ଼ିଆରେ ସେଗୁଡ଼ା ସବୁ କରୁଛୁ। ସିକ୍ରେଟ କର, କେହି ମନା କରୁନାହାନ୍ତି। ତୁମେ ନିଜେ କରୁନ ଘର ଭିତରେ, ବାହାରେ କାହିଁ ସେଗୁଡ଼ାକ ଲୋକକୁ ଜଣାଉଛୁ? ଯିଏ ବିପି କରୁଛି କ'ଣ ଦେଖେଇ ଯାଉଛି?
ଟିଣ ହେଇଯାଉଛନ୍ତି। ସେ ଯାହା ବି ଯିଏ ବୁଝୁଛନ୍ତି, ମୋତେ କିଛି ଫରକ ପଡ଼େନି। ଦର୍ଶକ ମୋ ପାଇଁ ଗଡ୍, ତ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି।
ଦର୍ଶକ
ଏ ଭାଇ ଜଣେ କ'ଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ। ସେ ଠିକ୍ ଜବାବ ଦେଇଛି, ମୋ ହିସାବରେ ଠିକ୍। ଯେମିତିଆ ଲୋକଙ୍କୁ ସେମିତି, ନହେଲେ ସେ ସୁଧୁରିବନି।
ତମ ପାଇଁ ଭଗବାନ, ଆମେ ମାନୁଛେ, କିନ୍ତୁ ଭଗବାନ କହିଛନ୍ତି ଯେ ସୁନା, ଦୁଦୁ, ନୁନୁ ଏଇସବୁ ଦେଖାଅ? ଯଦି ତମେ କହୁଛ ଦର୍ଶକ ତମ ପାଇଁ ଭଗବାନ, କଣ ଭଗବାନ କହୁଛନ୍ତି କି ସୁନା ଦେଖାଅ, ନୁନୁ ଦେଖାଅ, ଦୁଧ ଦେଖାଅ? ଆରେ ମା ଆଜ୍ଞା ଛିଣ୍ଡାଳି।
ଆପଣ ଇନଷ୍ଟାରେ କମେଣ୍ଟ ଆସିଲା, ମ୍ୟାଡ଼ାମ ପୁରା ବୋଲ୍ଡ କରିକି ଆମକୁ ଦେଖାନ୍ତୁ, ଆମେ ଆପଣଙ୍କର ଦେଖିବାକୁ ଚାହୁଁଛୁ। ଆପଣ କ'ଣ ପୁରା ପୁରା ବୋଲ୍ଡ କରିଦେବେ, ପୁରା କରିଦେବେ?
ଏଇ ମା ଆଜ୍ଞା, ଯେ ମିଡିଆ ବାଲା ଏ କ୍ୱେଶ୍ଚନ ପଚାରୁଛୁ ନା, ତାର ବାଣ୍ଡ ସୁନାର ଗେଣ୍ଡୁକୁ ଉଲ୍ଟେଇକି ଧଣିଆ ଲଙ୍କାକୁ ଦଳିକି ଚପଡ଼ି ଦବା କଥା ମା ଆଜ୍ଞା। ଏଇଭଳିଆ ସବୁ କ୍ୱେଶ୍ଚନ ପଚାରନ୍ତି, ଏଇଭଳିଆ ସବୁ ଇଣ୍ଟରଭ୍ୟୁ ନିଅନ୍ତି ମା ଆଜ୍ଞା ଏଇମାନଙ୍କର ନା। ଶଳା ପରମ ବଂଶଜ୍ଞାନ ଯିଏ ମିଡିଆ ବାଲା, ଯିଏ ଏମିତି କ୍ୱେଶ୍ଚନ ପଚାରୁଛୁ ଆଉ ଯିଏ ୟାର ଇଣ୍ଟରଭ୍ୟୁ ନଉଛୁ। ମ୍ୟାଡାମ, ଆପଣଙ୍କୁ ଯଦି ଅଡିଏନ୍ସ କହିବେ କମେଣ୍ଟ କରିକି, ଆପଣ କଣ ଆପଣ ପୁରା ଖୋଲିକି ଦେଖିବେ? ହଁ ମା ଆଜ୍ଞା, ଖୋଲିକି ଦେଖେଇବ, ତତେ ଟିକେ ଚଟେଇ ଦବ ମା ଆଜ୍ଞା ଏମିତି ଗୁଡା ଆଗେଇ। ଏଇଭଳିଆ କିଛି ମା ଆଜ୍ଞା ଥାର୍ଡ କ୍ଲାସ ମା ଆଜ୍ଞା, ଅତି ତଳନୀୟ ନିନ୍ଦନୀୟ ମିଡିଆ ବାଲାଙ୍କ ପାଇଁ, ଏଇଭଳିଆ କିଛି ଚ୍ୟାନେଲ ପାଇଁ ଦେଶର ମିଡିଆର ନାମ ବଦନାମ ହଉଛୁ ଆଉ ଓଡ଼ିଶାର ନାଁ ତଳେ ପଡୁଛୁ। ବାଣ୍ଡ, ଓଡ଼ିଶାର କେତେ କଣ କେସ୍ ହଉଛୁ, କେତେ ଡେଲି ଡେଲି ହଜାର ହଜାର କେସ୍ ହଉଛୁ। କେଠି କିଏ ଖାଇତେ ପାଉନି, କେଠି କିଏ ମରିଗଲା, କେଠି କିଏ ଭୋକରେ ରହିଲା, କେଠି କାହାକୁ କେସ୍ କରିଦେଲା, କିଏ କାହାକୁ ମାରିଦେଲା, ସେସବୁରେ ମା ଆଜ୍ଞା ନ୍ୟୁଜ୍ ନାହିଁ। ମ୍ୟାଡାମ, ଆପଣଙ୍କର ଆପଣଙ୍କୁ ଖୋଲିକି ଦୁଧ ଦେଖେଇବେ? ମ୍ୟାଡାମ, ଆପଣଙ୍କର ଆପଣ ବିଆ ଫାଡ଼ିକି ଦେଖେଇବେ? ମ୍ୟାଡାମ, ଆପଣ ହଗିଲା ବେଳେ କଣ ଆପଣଙ୍କ ଗୁହରୁ ବାଦାମ ଦାନା ବାହାରେ? ମ୍ୟାଡାମ, ଆପଣ ମୁତିଲା ବେଳେ ହଳଦିଆ ମୁତନ୍ତି ନା ଧଳା ମୁତନ୍ତି? ମ୍ୟାଡାମ, ଆପଣ ଫାଞ୍ଚାନ୍ତି ଏଇ ଆଙ୍ଗୁଳିରେ ନା ଏଇ ଆଙ୍ଗୁଳିରେ? ଏଇ ସବୁ ପଚାର ମା ଆଜ୍ଞା। ତମ ଗାଣ୍ଡିରେ କି ଗେହୁନାହାନ୍ତି ନା ମା ଆଜ୍ଞା?
ଯୋଉ ଟାଇପ୍ର ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି। ଯୋଉ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି।
କଣ ବାଣ୍ଡ ଓଡ଼ିଶାର ସବୁ ଝିଅ ଦେଇପାରିବେନି, ତୁମେ ଦେଇପାରିବ? କଣଟା ବାଣ୍ଡ ତମ ପାଖରେ ଏକ୍ସଟ୍ରା ଅଛି କି ବେ? ସମସ୍ତଙ୍କ କତିରେ, ପୁରା ସମଗ୍ର ଦୁନିଆର ସମସ୍ତଙ୍କ ପାଖରେ ଦୁଧ ନୁନ ଅଛି, ତମ ପାଖରେ ବି ଦୁଧ ନୁନ ଅଛି। ଆଉ କଣ ବାଣ୍ଡ ତମେ ଏକ୍ସଟ୍ରା ଛୁଡି ହଉଛ ବେ?
ଆଗକୁ ପ୍ରପୋଜ କରିବେ, ଲଭ୍ କରିବେ, ଲଭ୍ କରିବେ?
ମୁଁ ମ୍ୟାରେଜ୍ କରିବିନି, ତ ମୋ ଲଭର ଅଛି।
କିଏ ବାଣ୍ଡ ସେ ଲଭର ବେ? କିଏ ଭାଇ ସେ ଭୋକ ଲାଗିବାର ଚେହେରା ମୁଁ ଟିକେ ଦେଖିବା ପାଇଁ ଚାହୁଁଛୁ। ବାଣ୍ଡ, ତମର ବି ଲଭର ଅଛନ୍ତି? ବା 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 ବା।
मानना पड़ेगा।
ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ। ନା ମୁଁ କାହା କଥା ଦିମାଗରେ ନିଏ। ମୁଁ ସବୁବେଳେ ମୋ ଇଚ୍ଛାରେ କାମ କରେ। ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ।
ତମେ ନିଜେ କହୁଛ ଯେ ତମକୁ କୌଣସି ବି କଥା ଫରକ ପଡେନି, ତମେ ଏ କାନରେ ଶୁଣ, ଏ କାନରେ ବାହାର କର। ତାହେଲେ ବାଣ୍ଡ, ଏବେ ଯେ କଣ୍ଟ୍ରୋଭର୍ସି ଚାଲିଛି, ଏବେ ଯେ ସବୁ ଓଡ଼ିଶାର ପାଲା ଚାଲିଛି, କାହିଁକି ବାଣ୍ଡ ତମେ ଉକିଲ ଧରୁଛ, ଥାନା କୋର୍ଟ କଚେରୀ ଏଫଆଇଆର ପାଖକୁ ଯାଉଛ? ଯଦି ତମକୁ ବାଣ୍ଡ କିଛି ଫରକ ପଡୁନାହିଁ 5 ପଇସାର, ତାହେଲେ ତମ ଗାଣ୍ଡି ଫାଟୁଛ କାହିଁକି? ତମକୁ ଲୋକ କହିଲା ବେଳକୁ ତମ ପରେ କିଛି ଫରକ ପଡୁନି, ଆଉ କାହିଁ ବାଣ୍ଡକୁ ଉକିଲ ଧରୁଛ, କାହିଁ ବାଣ୍ଡକୁ ଯାଇକି ଥାନା କୋର୍ଟ କଚେରୀ ବାଡଉଛ ବେ? ଶଳା ନିର୍ଲଜ, ବେହିଆ, ବେଶ୍ୟା, ଛିଣ୍ଡାଳି, ରାଣ୍ଡି, ବେଧେଇ।
ଛୋଟବେଳୁ ଆଜି ପର୍ଯ୍ୟନ୍ତ ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ। ସିରିଫ ଆଉ ସିରିଫ ମୋ ମନ ମୁତାବିକ ମୁଁ କାମ କରେ।
ସିରିପ କିସ ବେ? ସିରିପ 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 ନା ସିରାପ ବେ? କାଶ ସିରାପ ନା ଥଣ୍ଡା ସିରାପ? ଛିଣ୍ଡାଳି।
कौन है ये लोग? कहां से आते हैं ये?
ଯେତେ ବି ଟୋକା ଅଛନ୍ତି ଷଷ୍ଠରୁ ନଷ୍ଟ। କିଏ ଏମିତି ମାନେ ସତ୍ୟବାନ ପୁରୁଷ ଅଛି ଟିକେ ଦେଖେଇଲେ ଆଜ୍ଞା। ଭଡ଼ୁଆ, ସବୁ ଭଡ଼ୁଆ ଅଛନ୍ତି ଏଇଠି।
ସବୁ ଭଡୁଆ ଅଛନ୍ତି ନା? ଆଉ ତୁ ରାଣ୍ଡି, ତୋ କଥା କେନେ କହୁନୁ? ତୋ କଥା କେନେ କହୁନୁ ବେ? ମାଗିଆ, ଓଡିଶାର ସବୁ ପୁଅ, ସବୁ ଛୁଆ ସବୁ ଭଡୁଆ, ଆଉ ତୁ ଗୋଟେ ତୁଳସୀ ମାଗିଆ ନା ବେଧେଇ ତିଲା। ତୋ ବାପ ବି ତ ତାହେଲେ ଭଡୁଆ। ତୋ ବାପ ଯଦି ତୋ ମାକୁ କରିକି ତତେ ଜନ୍ମ କରିଛି, ତାହେଲେ ତୋ ବାପ ବି ତ ଭଡୁଆ ବେ।
ଆଉ ଯଦି ମୁଁ ଦେଖେଇଦେଲି, କ'ଣଟା ହେଇଗଲା? କ'ଣଟା ଛୋ ହେଇଗଲା? କିଏ କ'ଣ ଭଲ କି? କିଏ ବା ଘର ଭିତରେ କୋଉ ଟୋକାକୁ ଧରିକି ବସିଥିବ କି କାହାର ସ୍ୱାମୀ ନଥିବ, କିଏ କୋଉଠି ଟୋକା ନେଇକି ଘରେ ଶୋଇଥିବ। ସେଇ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆଉ ଓଡ଼ିଶାଟା କୋଉ ଭଲରେ ଅଛି କି? ଲୋକ କହୁଛନ୍ତି ଏ ଝିଅକୁ, ଝିଅ ବହୁତ ଖରାପ, ଇଏ ସିଏ ଢିଙ୍କି ବଗ କହୁଛନ୍ତି। ଆରେ ମୋତେ କହିବାରେ କ'ଣ ଅଛି? ଯୋଉଟା ସତ କଥା କହିଲେ ତମର ପଶି ଯାଉଛି।
ବେ ବାଣ୍ଡ, ଯାହାର ଗର୍ଲଫ୍ରେଣ୍ଡ ଥାଉ ନଥାଉ, ଯିଏ ହଲଉ ଲଗଉ, କିଆ ବୁଦାକୁ ଯାଉ, ଗାଣ୍ଡି ମରୁ ହାଣ୍ଡି ମରୁ, ସେକ୍ସଟା ହେଲା ଗୋଟେ ପ୍ରାଇଭେଟ ଜିନିଷ, ବୁଝିପାରିଲୁ ନା? ଏ ସେକ୍ସ ଜିନିଷଟାକୁ ଚାରି କାନ୍ଥ ଭିତରେ କରାଯାଏ। ତ ଯିଏ ଯାହାର କରଲା, ଗାଣ୍ଡି ମରେଲା, ହାଣ୍ଡି ମରେଲା, ତୋର କାହିଁ ଗାଣ୍ଡି ଫାଟୁଛୁ? ଖୋଲା କଥା, ସତ କଥା ପୁରା ଦୁନିଆ ଜାଣିଛି। ତ ତୁ ତାକୁ କହିକି କଣ ଦେଖିବା ପାଇଁ ଚାହୁଁଛୁ? ଆଉ ତୁ ଯଦି କହୁଛୁ ତ ପର୍ସନାଲ ଚ୍ୟାନେଲରେ ଗୋଟେ ଖୋଲିକି କହୁନୁ। ତୁ ଏ ବାଣ୍ଡ ମିଡିଆ ବାଇଟ୍ ସାମ୍ନାରେ କେନେ କହୁଛୁ? ଆଉ ଯିଏ ମିଡିଆ, ଯିଏ ତୋର ବାଇଟ୍ ନଉଛନ୍ତି, ସେମାନେ ବି ଆଜ୍ଞା ପକ୍କା ଭଡୁଆ। ତୁ ଯେ ଭଡୁଆ କହିଲୁ ନା, ସେଇମାନେ ହେଲେ ଭଡୁଆ ଯେ ତୋ ଇଣ୍ଟରଭ୍ୟୁ ନଉଛନ୍ତି। ଶଳା ରାଣ୍ଡି ରାଣ୍ଡୁଆ ପାଲା ଚାଲିଛି ଏଠି।
ଆଉ ସେ ଟୋକି ହେଉଛି ମୁଁ, ଯେ ମୁଁ ଚାହିଁଲେ ସେଇ ସବୁ ପୁରା ଅଲଗା ପ୍ରକାର ଲେବୁଲକୁ ମୁଁ କରିପାରିବି ସେସବୁ ଜିନିଷ।
ତମ ଲେବୁଲ କଣ ଆମକୁ ମାଗିଆ ବହୁତ ଭଲ ଭାବରେ ଜଣା। ଶଳା 250 ଟଙ୍କିଆ ହଗିରି ଗାଣ୍ଡି, ଶଳା ହଗିକି ଗାଣ୍ଡି ଦଉନଥିବ, ଫୁସା କଟର ଶଳା ଗୁଅ ରହିଯାଉଥିବ, କହୁଛୁ ମୁଁ ଅଲଗା ଲେବୁଲକୁ ନେଇଯିବି, ବାଳ ଛୋଡ଼ିଦବୁ ତୁ।
କାରଣ ମୁଁ ସନି ଲିଓନର ପାର୍ଟ 2 ହେବାକୁ ଚାହେଁ। ମୁଁ ତାଙ୍କୁ ବହୁତ ଭଲ କରେ, ବହୁତ ଭଲ ପାଏ। ମୁଁ ଛୋଟବେଳୁ, ଆପଣ ଭାବିପାରନ୍ତି ଯେ ଏ ଝିଅଟା ଛୋଟବେଳୁ କାହିଁକି କ'ଣ ତାର ବିପି ଦେଖୁଥିଲା।
ମାଗିଆ ହିଷ୍ଟ୍ରିଆ ଝିଅଟା କି ଛୁଆଟି ପାଖରୁ ସନି ଲିଓନିକୁ ଦେଖୁଥିଲୁ, କଣ ଦେଖୁଥିଲୁ ବାଣ୍ଡ? ସନି ଲିଓନି କଣ କରୁଥିଲା, ତୁ ତାର କଣ ଦେଖୁଥିଲୁ? ସେ ତା ସୁନାକୁ ହଲଉଥିଲା, ତୁ ସେଗୁଡା ଦେଖୁଥିଲୁ। ହେଁ, ବହୁତ ବଢିଆ, ଆଉ ବହୁତ ବଢିଆ ମାଗିଆ, ବାह ବାହ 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 ବାହ। ସନି ଲିଓନ ହବ ଘୋଡା ପେଡୁଆଣି।
ଆଉ ସେ ସେଥିପାଇଁ ସନି ଲିଓନ ହେବାକୁ କାହିଁକିନା ତାର ପର୍ସନାଲିଟି, ତାର ସବୁ କିଛି ମୋତେ ବହୁତ ପସନ୍ଦ।
ତା ପର୍ସନାଲିଟି ବାଣ୍ଡ, ସେ ଯେମିତି ଖେଞ୍ଚା ଖାଏ, ତତେ ସେ ଖେଞ୍ଚାଟା ବହୁତ ପସନ୍ଦ, ସେଇପାଇଁ କହୁଛୁ ମୋର ଛୁଆଟି ପାଖରୁ ସନି ଲିଓନି ବହୁତ ପସନ୍ଦ। ତୁମର ଛୁଆଟି କହୁଥିଲୁ ଏତେ ପର୍ଯ୍ୟନ୍ତ ଯେ କଣ କଣ କାହା କାହା କହୁଥିଲୁ ନା, ମୁଁ କିଛି କହିବିନି, ସେ ଲୋକ ବୁଝି ଯାଇଥିବେ।
टपाटप टपाटप टपाटप।
ଆମ ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି।
ହଁ, ଓଡ଼ିଶାକୁ ଆଗକୁ ନବୁ ଏମିତି ଗିଆ ଖାଇକି ସମସ୍ତଙ୍କ କତରୁ ନା? ବାह ବାହ, ଗିଆ ଖାଇକି ବି ଲୋକ ଆଜିକାଲି ଓଡ଼ିଶାକୁ ଆଗକୁ ନଉଛନ୍ତି, ବହୁତ ବଢିଆ।
କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି, ଯୋଉଠି ଗଲେ ବି ଲୋକ ଓଡ଼ିଶାକୁ ଜାଣିନାହାନ୍ତିନି।
ହଁ, ଓଡ଼ିଶାଟା ମାଗିଆ ବହୁତ ତଳେ ଅଛି, ବହୁତ ଆଉ ବହୁତ ତଳେ ଏଇଥିପାଇଁ ଅଛି କାହିଁକିନା ତମ ଭଳିଆ ମାଗିଆ କେତେଟା 2 ଟଙ୍କିଆ ଶସ୍ତା ସନି ଲିଓନି ଏଇଠି ଅଛନ୍ତି, ସେଇପାଇଁ ଓଡ଼ିଶା ତଳେ ଅଛି। କହିଲା ଓଡ଼ିଶା ବହୁତ ତଳେ ଅଛି, ମୁଁ ଗିଆ ଖାଇକି ଓଡ଼ିଶାକୁ ଆଗକୁ ନେବି। ବାह, ଗିଆ ଖାଇଲା ବେଳକୁ ସବୁ ଓଡ଼ିଶା ଆଗକୁ ଯିବ ଆଉ ନା ମାଗିଆ ଆମେରିକା ଆଉ।
ତ ସେଇ ଦୃଷ୍ଟିରେ ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ, ମୁଁ ସନି ଲିଓନ୍ 2 ହେଲେ ଲୋକମାନେ ଚାରିଆଡ଼େ ଚର୍ଚ୍ଚା ହେବ ନାହିଁ, ଓଡ଼ିଶାରେ ଗୋଟେ ଟୋକି ଅଛି।
ଓଡ଼ିଶାରେ ଟୋକି ନୁହେଁ, ଓଡ଼ିଶାରେ ଗୋଟେ ବେଧି ଅଛି, ବେଧି। ଆଉ ସେ ବେଧିଟା ହେଲା ତମେ। ଓଡ଼ିଶାକୁ କେହି ଜାଣିନାହାନ୍ତି, ଓଡ଼ିଶା ବହୁତ ପଛରେ ଅଛି, ତମେ ଗିଆ ଖାଇ ଖାଇ ତମ ଗାଣ୍ଡିରେ ଓଡ଼ିଶାକୁ ବହୁତ ଉପରକୁ ନେଇଯାଅ। ବାହ ବାହ ରେ ବାହ, ତମ ଗିହଣାକୁ ମାନତେ ହବ ବାଣ୍ଡ। ମାଗିଆ ସେଟା ଗାଣ୍ଡି ନା ଇଟା ଭାଟି?
ଆଉ ଯେଉଁମାନଙ୍କର ଗର୍ଲଫ୍ରେଣ୍ଡ ଥିବ ସେ କୁଆଡ଼େ ତାକୁ ନେଇକି ଯିବେ, କେଉଁ କିଆବୁଦା, କେଉଁ ବଣ ଜଙ୍ଗଲ ମୂଳ କିଛି ମାନେ ପଳେଇବେ। ହଁ, ଅବଭିୟସଲି ଓଏ ତ ଶସ୍ତା ଅଛି ବୋଧେ 500 600।
ହଁ, ତମକୁ ମାଗିଆ ସବୁ ମାଲୁମ। ଅୟ ତ ତମ ଶ୍ୱଶୁର ଘର ବାଣ୍ଡ ନା, ତମ ଦିନ ଆରମ୍ଭ ହୁଏ ଅୟରୁ, ସରେ ବି ଅୟରୁ। ଆଉ ତମକୁ ମାଲୁମ ନାହିଁ ନା 500 600 ଟଙ୍କା? ତମର ତ ବାଣ୍ଡ ଅୟର ଧରା ବନ୍ଧା ଥିବ ବାଣ୍ଡ କଷ୍ଟମର ନା, 200 250ରେ ବି ହେଇଯାଉଥିବ ବାଣ୍ଡ।
ହ୍ୟାଣ୍ଡଲିଂ ଛଡ଼ା ଆଉ କିଛି କ'ଣ ଜାଣିଛ? ଦେଖିଲା।
ଯଦି ପୁଅମାନଙ୍କର ଆଉ କିଛି ବାଟ ଥାନ୍ତା ତାହେଲେ ମୁଁ କହିଥାନ୍ତି, ଯେତିକି ତ ମୁଁ ଜାଣିଛି ବାଟ ଅଛି।
ଦେଖ ଦେଖ ଦେଖ, ଏ ମାଗିଆ ରିପୋର୍ଟରକୁ ଦେଖ, ଭଲସେ ଶୁଣ କଣ କହୁଛୁ। ହ୍ୟାଣ୍ଡଲିଂ ଛଡା ଆଉ କିଛି ବାଟ ଅଛି କି? ମାଗିଆ ତୋର ସୁନା ଅଛି ନା ହିଜିଡାଟା ବେ? କେତେ ଭଡୁଆ ରିପୋର୍ଟରଟା ଦେଖ, କହୁଛୁ ହ୍ୟାଣ୍ଡଲିଂ ଛଡା। ମାନେ ଏ ମାଗିଆ ଏ ଝିଅ କଥା ତ ପରେ ବୁଝାଯିବ, ଆଗେ ଯେଉଁମାନେ ୟା ବାଇଟ୍ ନଉଛନ୍ତି, ଯେଉଁମାନେ ମିଡିଆ ବାଲା, ଯେମାନେ ଯାଇକି ୟା ଗଳଉଛନ୍ତି ନା ଗାଣ୍ଡି ଭିତରେ ବୁମ୍, ମାଗିଆ ଆଗେ ସେଇମାନଙ୍କୁ ଧରିକି ଆଣ, ଆଉ ତାଙ୍କ ସୁନାରେ ଦେଖ କେବେ ହ୍ୟାଣ୍ଡଲିଂ ପାଇଁ ବାଟ ଅଛି କି ନାହିଁ। ଶଳା ଘୋଡା ଗେଇ।
ଗୋଟେ ମସଲା ମାର୍କା ଟୋକି ହେଉଛି ବାହାରିବ ଓଡ଼ିଶାରେ।
ମସଲା ମାର୍କା ମା ଆଜ୍ଞା, କୁକୁର ସୁନାରେ ବାରୁଦ ଦେଇକି ତମକୁ କରିବା ଦରକାର। ତମକୁ ବାଣ୍ଡ ହଉନି, ଏତେ ଗଲେଇ ତମର ଏତେ ଗଲ ଗଲ ହଉଛୁ। ହେଁ, ମସଲା ମାର୍କା ଟୋକି ନା ମା ଆଜ୍ଞା, ମ୍ୟାଗି ମସଲା ପକେଇକି କେତେ ହବ ଆଉ ଯାହା ଜଣା ପଡିଲାଣି। ଛି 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 ଛି, ସନି ଲିଓନି ବାପା ବାଣ୍ଡ ଲିଓନି ମା ଆଜ୍ଞା।
କିଏ କ'ଣ ଭଲ କି କିଏ ବା ଘର ଭିତରେ କୋଉ ଟୋକାକୁ ଧରିକି ବସିଥିବ କି କାହାର ସ୍ୱାମୀ ନଥିବ, କିଏ କୋଉଠି ଟୋକା ନେଇକି ଘରେ ଶୋଇଥିବ, ସେଇ ଟାଇପ୍ର କଣ୍ଟେଣ୍ଟ ବର୍ତ୍ତମାନ ଓଡ଼ିଶାରେ ଚାଲିଛି।
ବେ ଯିଏ ଶୁଇଲା, ଯିଏ ଗେଇଲା, ଯିଏ ଗାଣ୍ଡି ମରେଇଲା, ସିଏ ତାର ତାର ମରେଇଲା। ତମର କେନେ ବାଣ୍ଡ ଏତେ ଗାଣ୍ଡି ଫାଟୁଛୁ, ତମର କେନେ ଏମିତି ହଉଛୁ ବାଣ୍ଡ? ଯିଏ ଯାହା କଲା କଲା ବାଣ୍ଡ, ତମେ ଠିକ ରହୁନ। ତମେ ଯଦି ଠିକ ନ ବି ରହୁଛ, ତମେ ନ ରୁହ, ତମ ଗାଣ୍ଡି ମର ହାଣ୍ଡି ମର ଯାହା କରୁଛ କର ବାଣ୍ଡ। ତମେ ମଣିଷ କତର ଲଗାଅ କି ତମେ କୁକୁର ପାଖରୁ ଲଗାଅ, ଯାହା ଲଗାଉଛ ଲଗାଅ। ମିଡିଆରେ କାଇଁ ବାଇଟ୍ ଦଉଛ ବାଣ୍ଡ? ତମେ ପର୍ସନାଲ ଚ୍ୟାନେଲ ଖୋଲିକି ବାଇଟ୍ ଦଉନ। ତମର ଯଦି କଣ୍ଟେଣ୍ଟ ଚାଲିଛି, ତମର ଯଦି ଏତେ ଗ୍ୟାଗୁଇ ପାଲା, ଏତେ ଯଦି ତମର ସନି ଲିଓନି ହେଇତେ ଇଚ୍ଛା, ତମେ ପର୍ସନାଲ ଚ୍ୟାନେଲ ଖୋଲିକି ତମେ ଚଲଉନ, ମିଡିଆ ବାଇଟ୍ କାଇଁ ଦଉଛ? ଆଉ ଯିଏ ମାଗିଆ ମିଡିଆ ତମର ବାଇଟ୍ ନେଇତେ ଯାଇଛି, ତା ଗାଣ୍ଡରେ ଶଳା କାଉ ଗେଇବ, କାଉ କାଉ ଶଳା, ତା ସୁନାର ସମ୍ଭାଳି ଲାଗିବ ଶଳା, କୁଣ୍ଡେଇ ହବ ସୁନା ବର୍ଷ ବର୍ଷ ଧରି। ଭଡୁଆ ମିଡିଆ ବାଲା ଶଳା।
ତମେ ଜମା ବାହା ହବନି, ତମେ ଜମା ଛୁଆ ପାଇଦା କରିବନି ନା, ତମେ ଜମା ଚତୁର୍ଥୀ ରାତିରେ ତମ ମାଇକିନା ପାଖକୁ ଯିବନି। ତମେ ତ ବହୁତ ମହାନ ପୁରୁଷ ଗୁଡାକ, ଆଉ ତମେ ହବ ଫକୀରମୋହନ ସେନାପତି।
ନା, ଆମେ ସେ ଫକୀରମୋହନ ସେନାପତି ଯିଏ ହବ କଥା ହବ ଆମେ ଜାଣିନେ, କିନ୍ତୁ ଆମେ ଫକୀରମୋହନ ସେନାପତି ହେଇପାରିବାନି, କିନ୍ତୁ ଆମେ ତୋ ପାଇଁ ଜନି ସିନ୍ସ ନିହାତି ହେଇପାରିବା। କେବେ ଆସ। ଏ ବେଧି ବିଷୟରେ ଆଉ କଣ କହିମି ବାଣ୍ଡ, ଆକୁ ଯେତେ ରୋଷ୍ଟ କଲେ, ଯେତେ ଯାହା କହିଲେ କମ। ଏ ସବୁ ଯାହା ବି କିଛି ହଉଛୁ, କାହିଁକି ହଉଛୁ ଜାଣିଛ? ଏଇ ଘୋଡ଼ା ଗେଇ ବଂଶଜ୍ଞା ବଂଶଚୁତ ଅଲଜ୍ୟା ବେଲଜ୍ୟା ବେଲଜ୍ୟା ଗିଆ ମିଡିଆ ବାଲାଙ୍କ ପାଇଁ ଏ ଯାହା ବି କିଛି ଏସବୁ ପାଲା ହଉଛୁ ନା, ଏ ଯାହା ବି କିଛି ଏ ସବୁର ମୂଳ କାରଣ ହଉଛୁ ଗୋଷ୍ଠୀ ଗିହେ ମିଡିଆ ବାଲା। ମିଡିଆ ବାଲା ଏଇ କେତେଟା ଶସ୍ତା ମିଡିଆ ବାଲା ଅଛନ୍ତି, ଯେଉଁମାନଙ୍କର ଅଲଗା କିଛି ନ୍ୟୁଜ ନଥାଏ, ଯେଉଁମାନେ ଅଲଗା କିଛି ନ୍ୟୁଜ କଲେକ୍ଟ କରିପାରନ୍ତିନି, ସେଇମାନେ ଏଇଭଳିଆ କେତେଟା ବେଧେଇ ରାଣ୍ଡି ଛେଣ୍ଡାଳି ମାନଙ୍କ ପାଖକୁ ଯାଆନ୍ତି। ଆଜ୍ଞା, ଆପଣ ବିଆରେ ଖେଞ୍ଚନ୍ତି, ଆଜ୍ଞା, ଆପଣ ବିଆରେ ଧଳା ପାଣି ବାହାରେ, ଆଜ୍ଞା, ଆମକୁ ଟିକେ ଗେଇତେ ଦେବେ, ଏମିତି ସବୁ କରି କୁରାଇକି ନ୍ୟୁଜ୍ ବନାନ୍ତି ଆଉ ତାକୁ ଓଡ଼ିଶାରେ ହାଇଲାଇଟ୍ କରନ୍ତି। ତାପରେ ଆମମାନେ ଅଛେ, ଆମମାନଙ୍କୁ ମିଳିଗଲା କଣ୍ଟେଣ୍ଟ, କିନ୍ତୁ ଗିଆ ବି ଖାଉଛ ତମମାନେ। ଏଇ ଯେ ନିଶା ମହାରଣା, ସରି, ନିଶା ରାଣ୍ଡି, ଏଇ ଯେ ଯାହା ବି କିଛି କହିଲେ, ଏଇ ଯେ ଯାଇ ସନି ଲିଓନି ଏମିତି ଛୋଡ଼ିବି ଗେଇବି ଏଟା ସେଟା, ତମ ପର୍ସନାଲ ଜିନିଷ ଠିକ ଅଛି, ଆମେ ମାନିଲେ ତମେ ତମ ସନି ଲିଓନି ହୁଅ, ତମେ ମିଆ ଖଲିଫା ହୁଅ, ତମେ ଗାଣ୍ଡି ମାର, ହାଣ୍ଡି ମାର, ଗିଆ ଖାଅ, ତମର କିଏ ଖେଞ୍ଚି ଦଉ, ତମର ପୁଡ଼ି ଯାଉ, ପାଚି ଯାଉ, ଯାହା ହଉଛୁ ତମର ହଉ ବାଣ୍ଡ, ଆମର କିଛି ଫରକ ପଡ଼େନି। କିନ୍ତୁ ଏଇ କଥାଟା ତମେ ତମର ଗୋଟେ ପର୍ସନାଲ ଚ୍ୟାନେଲ ଖୋଲିକି କୁହ, ତମେ ତମ ଭିଡିଓରେ କୁହ, ଯିଏ ତମକୁ ଦେଖିବା କଥା ଦେଖିବ, ନହେଲେ ତମକୁ ରିପୋର୍ଟ ମାରି ଉଡେଇ ଦେବେ ତମକୁ। ତମେ ବାଣ୍ଡ ଏଇ ଯେ ବୁମ୍ ସାମ୍ନାରେ ଗିଉମ୍ ଗିଉମ୍ କହୁଛ, କଣ ପାଇଁ କହୁଛ? ତମେ ଜାଣିଛ ନା ମିଡିଆରେ ସବୁ ଲୋକ ଦେଖନ୍ତି ବୋଲି? ମିଡିଆରେ କାହିଁ କହୁଛ ତମେ ଏମିତି କଥା? ଏଟା ଗୋଟେ ଲଜିକ ଆଉ ଫ୍ୟାକ୍ଟ କଥା। ଆଉ ଇଏ ଯାହା ବି କହିଲେ ନା ସନି ଲିଓନି ମନି ଲିଓନି, ଠିକ ଅଛି, ତମେ ସେଟା ଠିକ ଅଛି କହିଲେ, ତମ ପର୍ସନାଲ, ତମେ ସେଇ ପାଇଁ ତ ଛୁଡ଼ି ହଉଛ ନା ଯେ ମୁଁ ମୋ ପର୍ସନାଲ ମ୍ୟାଟର କହିଲି, ତମେ କାହିଁକି ସବୁ ମତେ ରୋଷ୍ଟ କରୁଛ? ତମକୁ ରୋଷ୍ଟ ଏଇଥିପାଇଁ କରାହଉଛୁ କାହିଁକିନା ତମେ କହୁଛ ସବୁ ଟୁକା ଭଡୁଆ। ଯିଏ ଭିଡିଓ ଦେଖିଛି ସେ ଜାଣିଛି, ତମେ କହୁଛ ସବୁ ଟୁକା ଭଡୁଆ, ସବୁ ଟୁକାଙ୍କର ମୁଁ ଠିଆ କରିବି, ଉକ୍ସେଇବି, ତାପରେ ବାଥରୁମ ଯିବି, ହଲେଇବେ। ବେ ବାଣ୍ଡା, ଆମେ ହଲେଇବା, ଆମର ଠିଆ ହଉ, ଆମର ଗାଣ୍ଡି ମରୁ, ଆମର ଯାହା ହଉଛି ସେଟା ଆମ ପର୍ସନାଲ ମ୍ୟାଟର, ତମେ କହିତେ କିଏ ବାଣ୍ଡ? ଆଉ ତମେ ଯେ ବାଣ୍ଡ ଉକିଲ ଧରିକି ଛୁଡ଼ି ହଉଛ, ଲିଗାଲ ଆଡଭାଇଜର, ସବୁ ବାଣ୍ଡ ଆମେ ମାନହାନି କରିଦେବି, ଛୁଡ଼ିଦେବି। ବେ ମାନହାନି କାହାର କରାଯାଏ ବାଣ୍ଡ? ଯେମାନଙ୍କର ମାନ ଥାଏ, ଇଜ୍ଜତ ଥାଏ। ତମର ବାଣ୍ଡ ମାନ ଇଜ୍ଜତ ଅଛି ଘଇତା କରି? ଆଉ ତମେ ଯେ ବାଣ୍ଡ ଉକିଲକୁ ଧରୁଛ ନା, ତମେ ଯୋଉ ଉକିଲ କହୁଛୁ ମୁଁ ଆଗ ଲିଗାଲ ଆଡଭାଇଜର, ମୁଁ ଏମିତି କରିଦେବି, ସେମିତି କରିଦେବି। ଆଜ୍ଞା, ଏଇ ଯେ ଲିଗାଲ ଆଡଭାଇଜର, ଏ ବାବୁରାମଙ୍କର ଏଇ ଜିନିଷଟାକୁ ଦେଖ, ଭଲ କିନା ଦେଖ କଣ ଲେଖା ହେଇଛି। ଦଲାଲ ସାଜିଛି ଲିଗାଲ ଆଡଭାଇଜର, ଲୋକଙ୍କୁ ଡରେଇବାକୁ ପ୍ରୟାସ କରୁଛନ୍ତି ନିଶା ଏବଂ ଏକ ଦଲାଲ। ଭଲସେ ଦେଖନ୍ତୁ ଆଜ୍ଞା, କ୍ୟାପିଟାଲ ହସ୍ପିଟାଲରେ ଦଲାଲ ଗିରଫ, ପ୍ରସ୍ତୁତି ପିଛା ନେଉଥିଲେ 2000, ପ୍ରଶାସନିକ କାମରେ ହସ୍ତକ୍ଷେପ କରୁଥିଲେ। ଦେଖ, ଭଲସେ ଦେଖ, ଇଏ ହେଲେ ଆଙ୍କ ଉକିଲ, ଆଙ୍କ ଲିଗାଲ ଆଡଭାଇଜର ଦଲାଲ ସୁମନ୍ତ ସ୍ୱାଇଁ। ଭଲକିନା ତାଙ୍କ ଚେହେରାକୁ ଦେଖ, ସେ ଯୋଉ ଫଟୋରେ ଅଛି ଆଉ ତାଙ୍କର ଏଠି ଯୋଉ ଫଟୋ ଅଛି, ଭଲକିନା ଦେଖ।